ରାୟଗଡ଼ା ଜିଲ୍ଲାରେ ଆଜି ଆଉ 16 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। ପ୍ରଥମ ଥର ଜିଲ୍ଲାରେ ଏତେ ସଂଖ୍ୟାରେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବାରୁ ବିଜୟପୁର, ରାଣୀଗୁଡ଼ା ଫାର୍ମ, ବାରିଝୋଲା ଓ ଗୁଗୁପାଡୁ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଆକ୍ରାନ୍ତଙ୍କ ମଧ୍ୟରେ ଜଣେ ଆଶା କର୍ମୀ ମଧ୍ୟ ସଂକ୍ରମିତ ହୋଇଛନ୍ତି। 13 ଜଣ ଆକ୍ରାନ୍ତ ଗୁଣୁପୁର ବିଜୟପୁରର, ଜଣେ ରାମନାଗୁଡ଼ା ବ୍ଲକର ଗୁଗୁପାଡୁ ଓ ଅନ୍ୟ 2 ଜଣ ରାୟଗଡ଼ା ସହରର ବୋଲି ଜଣାପଡ଼ିଛି। ବିଜୟପୁରର ଆକ୍ରାନ୍ତମାନେ ଜଣେ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିଲେ। ରାୟଗଡ଼ା ଆକ୍ରାନ୍ତମାନେ ମହାରାଷ୍ଟ୍ର ଓ ତାମିଲନାଡୁ ଫେରନ୍ତା ହୋଇଥିବା ବେଳେ ରାମନାଗୁଡ଼ା ଆକ୍ରାନ୍ତ ଜଣକ ଆନ୍ଧ୍ରପ୍ରଦେଶ ଫେରନ୍ତା ବୋଲି ଜଣାପଡ଼ିଛି। ସମସ୍ତ ଆକ୍ରାନ୍ତ ନିଜ ଅଞ୍ଚଳର ଟିଏମ୍ସିରେ ରହିଥିଲେ। ପରେ ସମସ୍ତଙ୍କୁ ଜେକେପୁର କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ 38 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 12 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି।
ଆଜି ଆମ ରାୟଗଡ଼ା ଜିଲ୍ଲାରୁ ମୋଟ କରୋନା ଆକ୍ରାନ୍ତ 16 ଜଣ ଚିହ୍ନଟ ହୋଇଛନ୍ତି। ସମସ୍ତେ ଆସିମ୍ପଟୋମେଟିକ୍ ଥିଲେ, ତେଣୁ କିଛି ବ୍ୟସ୍ତ ହେବାର ନାହିଁ। ଯେହେତୁ ତାଙ୍କର ଟ୍ରାଭେଲ୍ ହିଷ୍ଟ୍ରି ଥିଲା ଏବଂ କଣ୍ଟାକ୍ଟ ଟ୍ରେସିଂରେ ମିଳିଛନ୍ତି, ତେଣୁ ଆମେ ଆଉ ଥରେ ସମସ୍ତଙ୍କୁ ସତର୍କ ହେବାକୁ ପଡ଼ିବ। ତ ଦରକାର ନ ପଡ଼ିଲେ ଆମେ କେତେବେଳେ ମଧ୍ୟ ବାହାରକୁ ବିନା ମାସ୍କରେ ବାହାରିବା ନାହିଁ। ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ଏବଂ ସବୁବେଳେ ହାତ ଧୋଇ ସ୍ୱଚ୍ଛତା ବଜାୟ ରଖିଲେ ଆମେ ସୁସ୍ଥ ରହିବା।